ପରିଚୟ ଟିକେ ଦେବେ।
ରାଧେ ରାଧେ। ମୁଇଁ ପୁରାଣ ଗାୟିକା ସୁଶ୍ରୀ ବନ୍ଦିତା ନାୟକ। ଆମର୍ ଘରଟା ହେଉଛେ ସୋନପୁର ଜିଲ୍ଲା ବିନକା ବ୍ଲକ। ଆମର୍ ଗାଁର ନାଁ ହେଉଛେ ଡବଲା। ମୁଇଁ ଯେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥିଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ସେବେଠାରୁ ପାରାୟଣ ଗାଇବାରଟା ଆରମ୍ଭ କରିଥିଲି।
ଏବଂ ମୋର୍ ଗୁରୁ ହେଉଛନ୍ ମୋର୍ ଜେଜେବାପା ସ୍ୱର୍ଗତ ଲକ୍ଷ୍ମଣ ନାୟକ। ମୁଇଁ ତାଙ୍କଠାନୁ ପାରାୟଣ ଗାଇବାଟା ଶିଖିଥିଲି। ବହୁତ ବଢ଼ିଆ ଆମେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କଲୁ ଏବଂ ବହୁତ ହଜାର ହଜାର ସଂଖ୍ୟାର ଭକ୍ତମାନେ ମଧ୍ୟ ଗ୍ରୀଣ୍ଡୋଲା ଗ୍ରାମରେ ଆଜି ଆସିକରି ଏକତ୍ରିତ ହେଇକରି ଆମର ପାରାୟଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲେ। ଗ୍ରାମର ସମସ୍ତ କମିଟିର କର୍ମକର୍ତ୍ତାମାନେ ମଧ୍ୟ ବହୁତ ବଢ଼ିଆ, ସମସ୍ତେ ନିଜ ନିଜର କାର୍ଯ୍ୟ ବହୁତ ବଢ଼ିଆ ଭାବେ ତୁଲଉଛନ୍ ତଥା ବହୁତ ଭକ୍ତମାନେ ଅନ୍ୟାନ୍ୟ ଗାଁରୁ ମଧ୍ୟ ଉପସ୍ଥିତ ରହୁଛନ୍।
ନିଜେ ଅନୁଭବ କରୁଥିବେ ଯେ ଗ୍ରୀଣ୍ଡୋଲା ଗାଁଟା ଗୋଟେ ଭକ୍ତି ଜାଗା ଆଉ ଭକ୍ତି ମାର୍ଗରେ ବହୁତ ଲୋକ ଯାଏସନ୍। ଆଉ ଆପଣମାନେ ତ ଆଗରୁ ବି ଜାନିଥିବେ, ତ ହଜାର ହଜାର ସଂଖ୍ୟାରେ ଆପଣଙ୍କୁ ବହୁତ ପ୍ରଶଂସା କରୁଛନ୍ ମା' ମାନେ, ବାପା ମାନେ ସମସ୍ତେ। ତ ତାଙ୍କୁ କାଣା କହିବାର୍ ଲାଗି ଚାହିଁବେ?
ନିହାତି ଭାବେ ଆମେ ତ କିଛି ନାଇଁ, ସେ ଭଗବାନଙ୍କର ଆଶୀର୍ବାଦ ନାଇଁ ହେଲେ ଏଇଟା କେବେ ସମ୍ଭବ ନାଇଁ। ସେ ଏଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ ହେ। ଆଉ ସବୁ ମା ବାପା ଭାଇ ମାନେ ଯେତ୍କି ଆମକୁ ଆଶୀର୍ବାଦ ଦଉଛନ୍, ଯେତ୍କି ଭଲ ପାଉଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଏବଂ ଭଗବାନଙ୍କର ଠାନେ ସମସ୍ତଙ୍କର ମଙ୍ଗଳ ଲାଗି ମଧ୍ୟ ପ୍ରାର୍ଥନା କରମି।